ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ସଚେତନ ଲୋକଙ୍କ ପାଖରେ ଦେଖିବାକୁ ମିଳୁନି। କନ୍ଧମାଳ ଜିଲ୍ଲା କଣ୍ଟେନମେଣ୍ଟ ଜୋନ୍ ମୁକ୍ତ ଅଞ୍ଚଳ ଅଛି। କନ୍ଧମାଳରୁ 11 ଜଣ କରୋନା ରୋଗୀ ଚିହ୍ନଟ ହେଲେଣି। ଅଧିକ ସଂକ୍ରମିତ ହେଲେ ଏହାକୁ ମଧ୍ୟ ରେଡ୍ ଜୋନ୍ରେ ସାମିଲ କରାଯିବ। ବର୍ତ୍ତମାନ ଯାହା କନ୍ଧମାଳର ବାଲିଗୁଡ଼ାରେ ଦୃଶ୍ୟ ଦେଖାଯାଉଛି, ରେଡ୍ ଜୋନ୍ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏଠାରେ ଏତେ ପରିମାଣରେ ଲୋକ ଗହଳି କରି ଏକାଠି ଭିଡ଼ ଜମେଇକି ରହୁଛନ୍ତି ଯେ କରୋନା ସଂକ୍ରମିତ ତ ବ୍ୟାପିବ ହିଁ। ପାଖ ଆଖ ଅଞ୍ଚଳର ଲୋକ ବ୍ୟବସାୟୀ ଜିନିଷ କିଣିବା ଉଦ୍ଦେଶ୍ୟରେ ଆସନ୍ତି। କରୋନାର ନିୟମ ମାନି ଏମାନେ କିଣାବିକା କରୁନାହାନ୍ତି। ଏମାନେ ଯଦି ସଚେତନ ହୁଅନ୍ତେ, ତାହେଲେ କରୋନା ମୁକ୍ତ ହୁଅନ୍ତା। ଏମାନେ ପରସ୍ପର ସହିତ ଲାଗିକି ରହୁଛନ୍ତି। ହଜାର ହଜାର ସଂଖ୍ୟକ ଲୋକ ଯଦି କରୋନା ମହାମାରୀ ସମୟରେ ଆସି ଭିଡ଼ ଜମେଇବେ, ଗହଳି କରିବେ, ତେବେ ଆମ ଦେଶ, ଆମ ରାଜ୍ୟ କିପରି କରୋନା ମୁକ୍ତ ଅଞ୍ଚଳ ହେବ? ସରକାର ଯେତେ ସଚେତନ କଲେ ମଧ୍ୟ ଏମାନେ ସଚେତନ ହେଉନାହାନ୍ତି। ଅଧିକାଂଶ ଲୋକ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଏମାନେ କେବେ ସଚେତନ ହେବେ? କଣ ସବୁଆଡେ କରୋନା ବ୍ୟାପିଲା ପରେ କି? ସବୁଆଡେ ତ ବ୍ୟାପି ଗଲାଣି। ଏପରି ଲୋକମାନଙ୍କର ବେଖାତିର ମନୋଭାବ ଯୋଗୁଁ ବାରମ୍ବାର ସଚେତନ କଲେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି। ମାସ୍କ ଓ ସାମାଜିକତା ଦୂରତା ବାଧ୍ୟତାମୂଳକ କରାଯାଇଛି, ତଥାପି ଲୋକ ଅମାନିଆ ହେଉଛନ୍ତି। ବାଲିଗୁଡ଼ାରୁ ସମୀର ସାହୁଙ୍କ ସହ ସ୍ନେହାଶିଷ ନାୟକଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।